ଏ ହେ ଚୁଇନା।
ହଁ।
ଦେଖିଲୁ, ଏଇଠି ଗୋଟେ ଆମ୍ବ ହେଇଛି ନା କ'ଣ?
ପାଚିଛି କିରେ?
ହଁ ବା, ଏଇଟା ତ ୟେଲୋ ୟେଲୋ ଦେଖାଯାଉଛି।
ପାଚିଛି ବୋଧେ।
ଚାଲ ଯିଆ ତାହେଲେ ତଳକୁ।
ଚାଲ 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 ଚାଲ।
ଚାଲ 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 ଚାଲ। ହେଇଠି ଦେଖ ସେଠି।
ହଁ।
ପାଚିଛି ନା? ନଗି ତ ହେଇଗଲା, ଏଥର ଖାଲି ପରା ହବ। ର, ମୁଁ କ୍ୟାଚ୍ ଧରିବି।
ହଁ, କ୍ୟାଚ୍ କରିଦବ।
ହଁ, ମୁଁ କ୍ୟାଚ୍ ଧରିବି ତ ଦେଖିବୁନି।
ହଉ, ଦେଖିବା। କ୍ୟାଚ୍ ଧରିଲୁ?
କ୍ୟାଚ୍ ଧରିଲି, ଦେଖ। ୱାଓ, ପୁରା ମସ୍ତ ଆମ୍ବଟା।
ବାପରେ, ଆରେ ଉଇ, କ'ଣ ନସା କୁହନ୍ତି, ନସା ବହୁତ।
ଓହୋ।
ବାସ୍ନା ହଉଛି।
ପୁରା ମସ୍ତ ବାସ୍ନା। ଓହୋ।
ସତରେ କ୍ୟାଚ୍ ଧରିଥିଲୁ?
କଷ୍ଟ ନାହିଁ, ଆରାମସେ। ଏଇଠି ଆମ୍ବଟା ପୁରା ପାଚି ଯାଇଛି। କି ବାସ୍ନା ବି, ମନ ପୁରା ମାନେ ପ୍ରଫୁଲ୍ଲ ହେଇଯାଉଛି।
କାଟିକି ଖାଇଲେ ଜଣା ପଡିବ ମିଠା କି ଖଟା।
ନାଇଁ, ଏବେ ତ ନୁହଁ, ଆକୁ ଆକ୍ଚୁଆଲି ଗୋଟେ ଦିନ ରଖିବାକୁ ପଡ଼ିବ, କାରଣ ଯେହେତୁ ଆମ୍ବଟା ଏତେ ବି ପାଚିନି, ଟିକେ ଟାଇମ୍ ରଖିକି ଖାଇଲେ ହିଁ ଭଲ ଲାଗିବ। ତ ଇଏ 2 ଦିନ ପରେ ଯାଇ ଖିଆ ହେବ। ଏ ଆମ୍ବଟା ମୁଁ କହୁଥିଲି ଯେ 2 ଦିନ ପରେ ପାଚି ଯାଇଥିବ, କାଟିଆ। ଦେଖିଲା ବେଳକୁ ମାତ୍ର ଗୋଟିଏ ଦିନରେ ଆମ୍ବଟା ପୁରା ହଳଦିଆ ଗୁଲୁଗୁଲୁ ହେଇଗଲାଣି। ଦେଖିଆ, ତାକୁ କାଟିଆ, କେମିତିଆ ହେଇଛି ଟିକେ ଦେଖିଆ। ଓ ଭାଇ!
ହେଇଛି ରେ, ବଢିଆ ଆଗେ।
ପୁରା ପାଚି ଯାଇଛି। ଗଲା, ଆମର ସିମ୍ପଲ୍ ଷ୍ଟାଇଲରେ କାଟିଦେବା, ଏତେ ଷ୍ଟାଇଲ୍ ନାହିଁ କି କିଛି ନାହିଁ, କେବଳ ଖାଇବା।
ମିଠା।
ବହୁତ ବଢ଼ିଆ ଲାଗୁଛି। ହେଲେ ୟାର ଫ୍ଲେଭର ଗୋଟେ ଅଲଗା ଫ୍ଲେଭର ଆସୁଛି। ଟିକେ ଖଟା ଲାଗୁଛି, ମାନେ ଚଳିବ।
ହୁଁ, ଟିକେ ଖଟା ଅଛି, କିନ୍ତୁ ଫ୍ଲେଭରଟା ମ୍ୟାଙ୍ଗୋର ଫ୍ଲେଭରଟା ଏଇ ମ୍ୟାଙ୍ଗୋରୁ ଆସୁଛି ନା।
ହୁଁ, ଗୋଟେ ଅଲଗା ଫ୍ଲେଭର ପୁରା।